ଏବେ ସମୟ ଆମର ଆଜିର ଅତିଥିଙ୍କୁ ଭେଟିବାର। ଆଉ କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଅତିଥି ହେଉଛନ୍ତି ବ୍ରହ୍ମପୁର MKCG ମେଡିକାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସ୍ମୃତି ରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଆସନ୍ତୁ ଯିବା ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରତିଦିନ କରୋନା ତଥାପି ରଚୁଛି ତାଣ୍ଡବ ଲୀଳା। ନୂଆ ନୂଆ ପଦକ୍ଷେପ ନିଆଯାଉଛି ଆଉ ସେପଟେ ପ୍ରୟାସ ମଧ୍ୟ ଜାରି ରହିଛି, ତଥାପି ସ୍ଥିତିରେ ବିଶେଷ ସୁଧାର ଆସୁନାହିଁ। ସବୁଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି କରୋନାକୁ ନେଇ, ନୂଆ ନୂଆ ଆହ୍ୱାନ ମଧ୍ୟ ସୃଷ୍ଟି ହେଉଛି। ଏଣୁ ସ୍ୱାଭାବିକ ଭାବେ ଲୋକଙ୍କ ମନରେ ମଧ୍ୟ ନୂଆ ନୂଆ ପ୍ରଶ୍ନ ଉଙ୍କି ମାରୁଛି କରୋନାକୁ ନେଇ। ଏଣୁ ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ଆମର ଆଲୋଚନା ଜାରି ରହୁଛି। ଏଣୁ ସେହି କ୍ରମରେ ଆଜି ଆମ ଗହଣରେ ଅତିଥି ରୂପେ ଯୋଗଦାନ କରିଛନ୍ତି MKCG medical କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସ୍ମୃତି ରଞ୍ଜନ ପଟ୍ଟନାୟକ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସାର୍ ଦେଖନ୍ତୁ, ଏକଥା ତ ସବୁବେଳେ ସ୍ୱୀକାର କରିବାକୁ ପଡ଼ିବ, ଏଇ କିଛି ମାସ ହେଲା ଯେଉଁ ସ୍ଥିତି ଜାରି ରହିଛି କରୋନାର, ଯେ ଏତେ ସବୁ ପ୍ରୟାସ କରାହେଉଛି, ଏତେ ସବୁ ଚେଷ୍ଟା କରାହେଉଛି, ସମସ୍ତେ ସେଥିରେ ସାମିଲ ହୋଇଛନ୍ତି, ତଥାପି ଆଖି ଦୃଶ୍ୟା ସଫଳତା ମିଳିପାରୁନାହିଁ। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ବିଶେଷ କରି ଆମେ ଫୋକସ୍ କରିବା ଆଜିର ଏହି ଆଲୋଚନାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏଇ କରୋନାକୁ ନେଇ କ'ଣ ସବୁ ସମସ୍ୟା ଉପୁଜୁଛି, ବିଶେଷ କରି ଯେଉଁ ଗର୍ଭବତୀ ମହିଳାମାନେ ଯେଉଁ ଆସୁଛନ୍ତି ତାଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଅଛି।
ନମସ୍କାର, ମୋ ନାଁ ଡକ୍ଟର ସ୍ମୃତି ରଞ୍ଜନ ପଟ୍ଟନାୟକ। ଗର୍ଭବତୀ ମା ମାନଙ୍କୁ କରୋନା ଟାଇମ୍ରେ କେୟାର ନେବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗର୍ଭବତୀ ମହିଳାମାନେ କିଛିଟା ଗାଇଡ଼ଲାଇନ୍ସ, କିଛିଟା ନିୟମ ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ। ଗର୍ଭବତୀ ମା ମାନେ ଘରେ ରୁହନ୍ତୁ, ଯେତେ କମ୍ ପାରିବେ ଘରୁ ବାହାରନ୍ତୁ। ଫ୍ୟାମିଲି ଗ୍ୟାଦରିଂ, ଫଙ୍କସନ୍, ମନ୍ଦିରକୁ ଯିବା ଏସବୁ କାଇଣ୍ଡଲି ବନ୍ଦ କରିଦିଅନ୍ତୁ। ଯେଉଁମାନେ ଘରୁ ବାହାରେ ବି ଆସୁଛନ୍ତି, ଗର୍ଭବତୀ ମାଆମାନଙ୍କ ସହିତ ଦେଖା କରିବା ଆଗରୁ ନିଜର ହ୍ୟାଣ୍ଡ ପ୍ରପରଲି ସାନିଟାଇଜ୍ କରନ୍ତୁ, ତାଙ୍କ ସହିତ ମାସ୍କ ପିନ୍ଧିକି ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଘରକୁ ଆସିବା ଟାଇମ୍ରେ ଘର ବାହାରେ ଜୋତା ବାହାର କରିକି ଆସନ୍ତୁ। ଯଦି ବାହାରେ ବହୁତ ସମୟ ବୁଲିକି ଆସିଛନ୍ତି ଆଣ୍ଡ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି ଘରେ, ତ ଆଟଲିଷ୍ଟ ଆସିଲା ପରେ ନିଜ ଗାଧେଇବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଗାଧେଇବା ଦରକାର। ଯେଉଁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ୱାର୍କିଂ ଲେଡ଼ିଜ୍ ଅଛନ୍ତି, ଯେଉଁମାନେ କାମକୁ ଯାଉଛନ୍ତି, ସେମାନେ ୱାର୍କ ଏଟ୍ ହୋମ୍ କାମ କରିପାରିବେ। ଯେଉଁମାନେ ବାଧ୍ୟ ଯିବାକୁ ପଡ଼ୁଛି ବାହାରକୁ, ଆଟଲିଷ୍ଟ ଯିବା ଟାଇମ୍ରେ ବଡ଼ିର ଯେତେ ପୋର୍ସନ୍ କଭର୍ କରିପାରିବେ କଭର୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଣ୍ଡ ଇଭେନ୍ ଗୋଟେ ହେଡ଼୍ ଗିୟର୍ ୟା ଆମେ ଯେଉଁ ସର୍ଜିକାଲ କ୍ୟାପ୍ କି ୟୁଜ୍ କରୁଛୁ ମୁଣ୍ଡର ହେୟାର୍ସକୁ ମାନେ ରଖିବା ପାଇଁ, କଭର୍ କରିବା ପାଇଁ, even that should also be use. କ'ଣ ପାଇଁ ଭାଇରସ୍ ଇଭେନ୍ କୁହାଯାଉଛି ଯେ ହେୟାର ଷ୍ଟିକ୍ କରିକି ସ୍ପ୍ରେଡ୍ ବି କରୁଛି।
ଆଚ୍ଛା ସାର୍, ଏଇ ଯେଉଁ କହିଲେ ଆପଣ ଯେ ୱାର୍କିଂ ଲେଡି ମାନେ ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ।
ହଁ।
କିନ୍ତୁ ୱାର୍କିଂ ଲେଡି ମାନେ ବି ତ ଛୁଟି ଆଭେଲ କରିପାରିବେ ନା?
ନାଇଁ, ୱାର୍କିଂ ଲେଡ଼ିଜ୍ ମାନେ ଯେଉଁମାନେ ପ୍ରେଗନେଣ୍ଟ ମଦର୍ସ ମାନେ, ଆମର ତ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ଦେଖି ଯେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ମାନେ second month, third month, fourth month, fifth ମନ୍ଥରେ ସେମାନଙ୍କୁ ଛୁଟି ମିଳିବାର। ସେମାନେ ତ ବାଧ୍ୟ ଯିବାକୁ ପଡ଼ୁଛି। ମୁଁ କହିବାର ମତଲବ ହେଉଛି କି they can work at home. ଏବେ ଯେମିତି ବହୁତ ଲୋକମାନେ ତାଙ୍କ ଅଫିସ୍ କାମ ଏବେ ଘରେ କରୁଛନ୍ତି, ସେ ପ୍ରେଗନେଣ୍ଟ ମଦର ମାନେ ଘରେ ବି କାମଟା କରିପାରିବେ। ଯଦି ବାହାରକୁ ଯିବାକୁ ବାଧ୍ୟ ପଡ଼ୁଛି ତ କଭର ହେଇକି ଯାଆନ୍ତୁ।
ଆଚ୍ଛା, ସମସ୍ତ
ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁନି।
ସମସ୍ତ ପ୍ରକାର ଗାଇଡଲାଇନକୁ ପାଳନ କରନ୍ତୁ। ସାର୍ ବହୁତ ଭଲ କଥା କହିଲେ, ଯେଉଁମାନେ ଘରେ ରହୁଛନ୍ତି ତାଙ୍କ ପାଇଁ ତ ବହୁତ ସୁନ୍ଦର ଟିପ୍ସ ଦେଲେ। କିନ୍ତୁ ସାର୍ ମୋର ମନେ ଅଛି ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ସେତେବେଳେ ସେଇ ବାହାର ରାଜ୍ୟରୁ ଯେଉଁ ଆସିଥିଲେ କିଛି ଗର୍ଭବତୀ ମହିଳା ମଧ୍ୟ ସେଥିରେ ଥିଲେ, ଯେଉଁମାନଙ୍କୁ କି ମେଡ଼ିକାଲକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ସେମାନେ ସଂକ୍ରମିତ ହୋଇଛନ୍ତି। ତ ସେଇ ସମୟଟା ସେମାନଙ୍କୁ ସାମ୍ନା କରିବାଟା, ତାଙ୍କର ଚିକିତ୍ସା କରିବାଟା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ବିଭାଗର ପ୍ରତିଟି ଡାକ୍ତରଙ୍କ ପାଇଁ?
Definitely corona positive pregnant ladies ବହୁତ ଜଣ ଆସିଥିଲେ। ଯେତେବେଳେ ମାଇଗ୍ରେସନ୍ ହେଲା, ମାଇଗ୍ରେଣ୍ଟସ୍ ଆସିଲେ, ତା ଭିତରୁ ବହୁତ ଜଣଙ୍କର ନାଇନ୍ଥ ମନ୍ଥରେ ଆସିଥିଲେ, ଯେଉଁମାନଙ୍କୁ ଡେଲିଭରି କରିବାକୁ ପଡ଼ିବ ହିଁ ପଡ଼ିବ।
ନିହାତି ଆବଶ୍ୟକ ଥିଲା।
ତ ପ୍ରଶାସନ ତରଫରୁ ଟାଟା କୋଭିଡ଼ ହସ୍ପିଟାଲ ଶୀତଳାପଲ୍ଲୀରେ ଆରେଞ୍ଜମେଣ୍ଟ କରାହେଇଥିଲା ଆଣ୍ଡ ଆମ ବିଭାଗର ଡକ୍ଟର, ସିନିୟର ଡକ୍ଟର୍ସ ମାନେ ସେଇଠି ପୋଷ୍ଟେଡ଼ ଥିଲେ and ସେମାନେ ବହୁତ ସାରା ପ୍ରେଗନେଣ୍ଟ ମଦର୍ସକୁ ସେଇଠି ଡେଲିଭରି କରିଛନ୍ତି, ଯେଉଁମାନେ କୋଭିଡ଼ ପଜିଟିଭ ଇଭେନ୍।
ନା, ଆପଣଙ୍କୁ ସେ ପ୍ରକାର କିଛି କାମ ସାମ୍ନା କରିବାକୁ ପଡ଼ିଛି କି?
ହଁ, ଆମମାନେ ବି ପଜିଟିଭ ପ୍ରେଗନେଣ୍ଟ ମଦର୍ସ ମାନଙ୍କୁ ହସ୍ପିଟାଲରେ ଏମକେସିଜିରେ ଡେଲିଭର କରିଛୁ, proper PPE kit and other things use କରିକି।
ତ ସେତେବେଳର ସମୟଟା ଟିକେ ମୁଁ ଜାଣିବା ପାଇଁ ଚାହିଁବି। ଏବେ ତ ଆପଣ ଅଭ୍ୟସ୍ତ ହୋଇସାରିଛନ୍ତି, ଯେଉଁ 3-4 ମାସ ବିତିଗଲାଣି, କିନ୍ତୁ ସେ ତା ପୂର୍ବରୁ ଆପଣମାନେ ଶୁଣୁଥିଲେ ଯେ ଏ ପ୍ରକାର ସଂକ୍ରମଣ ହେଉଛନ୍ତି, ଏ ପ୍ରକାର ଯଦି କିଛି ଅସାବଧାନତା କରାଯାଏ ତାହେଲେ ଏ ପ୍ରକାର ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଆପଣ ଶୁଣିବାଟା ଆଉ ନିଜେ କରିବାଟା, ନିଜେ ସାମ୍ନା କରିବାଟା, ତ ନିଶ୍ଚିତ ରୂପେ ଫରକ ଟିକେ ଅନୁଭବ କରିଥିବେ। ସେତେବେଳେ ସେଇ ସମୟର ଆପଣଙ୍କର ମାନସିକତା ସବୁ କେମିତି ଥିଲା? ତ ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି, ଯେହେତୁ ତାଙ୍କ ସହିତ ଆମେ ଆଲୋଚନା କରିବାର ସୁଯୋଗ ପାଇନୁ। ଆପଣ ଯେହେତୁ ସାମ୍ନା କରିଛନ୍ତି, ଆପଣଙ୍କର ମାନସିକତା କେମିତି ଥିଲା ସେଠି? ସତ କଥା କୁହନ୍ତୁ।
ନାଇଁ, ବିଫୋର ମାଇଗ୍ରେଣ୍ଟସ୍ ଆସିବା ଆଗରୁ ଗଞ୍ଜାମ ଜିଲ୍ଲା ଆପଣ ବି ଜାଣିଛନ୍ତି ଦେଖି ଯେ ଆମର କିଛି ବି କେସେସ୍ ନଥିଲା। ମାଇଗ୍ରେଣ୍ଟସ୍ ଆସିଲା ପରେ କେସେସ୍ରେ ବହୁତ ବଢ଼ିଯାଇଛି ଆଉ ଦିନକୁ ଦିନ ଇନକ୍ରିଜ୍ ବି କରୁଛି। ସୋ ଆମମାନଙ୍କ ପାଇଁ ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ତ କହିବେନି, ବହୁତ ହି ଟଫ୍ ଚ୍ୟାଲେଞ୍ଜ ଯେ ଏତେ ପେସେଣ୍ଟସ୍କୁ ମ୍ୟାନେଜ୍ କରିବା ଆଉ ତାପରେ ପିପିଇ କିଟ୍ ପିନ୍ଧିକି ବହୁତ ସମୟ କାମ କରିବା ବି ବହୁତ ହି କଷ୍ଟ। ତ ଏ ହଁ, ମାନସିକ ଚାପ ସବୁ ଡକ୍ଟରମାନଙ୍କର ଏ କରୋନା ପରେ କିଛି କିଛି ମାନସିକ ଚାପ ବଢ଼ିଛି।
ମାନସିକ ଚାପ ସେତେବେଳେ ବଢ଼ିଥିଲା କି ଆପଣଙ୍କର? କାହିଁକି ଯାହା ଆପଣ ପୂର୍ବରୁ ଶୁଣୁଥିଲେ, ବିଭିନ୍ନ ଗଣମାଧ୍ୟମରେ ଯାହା ଶୁଣୁଥିଲେ, ତାକୁ ଆପଣ ନିଜେ ପ୍ରତ୍ୟକ୍ଷ ଭାବେ ସାମ୍ନା କରିଛନ୍ତି, ତାକୁ ପ୍ରତ୍ୟକ୍ଷ ଭାବେ ଆପଣ ଡିଲ୍ କରିଛନ୍ତି, ତ ନିଶ୍ଚିତ ରୂପେ ମନରେ କୋଉଠି ନା କୋଉଠି ଗୋଟେ ଭୟ ରହିଥିବ।
ନିଜେ ପ୍ରତ୍ୟକ୍ଷ ଭାବେ ସାମ୍ନା
ଭୟ ଥିଲା?
ଭୟ ଅଛି।
ନାଇଁ, ଥିଲା ନା ଏବେ ବି ଅଛି?
ନାଇଁ, ଏବେ ବି ଭୟ ଅଛି। କ'ଣ ପାଇଁ ଆମେ ଯେତେ ବି ଚେଷ୍ଟା କରିଲେ ବି ଚାନ୍ସେସ୍ ଯାଇକି ଯେ ଡକ୍ଟର୍ସ ମାନଙ୍କ ଭିତରେ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ହାଇ। କ'ଣ ପାଇଁ ଆମେମାନେ ବହୁତ ଏକ୍ସପୋଜ ରହୁଛୁ।
ଆଚ୍ଛା, ସେଇ ଯେଉଁ କଥାଟା କହିଲେ, ତା ଉପରେ ମୁଁ ଆଉ ଟିକେ ବ୍ୟାଖ୍ୟା କରିବା ପାଇଁ ଚାହିଁବି ପିନ୍ ପଏଣ୍ଟରେ। ଏଇ ଯେଉଁ କହିଲେ ଆପଣମାନେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ସତ୍ତ୍ୱେ, ସମସ୍ତ ପ୍ରକାର ଯେଉଁ ଆପଣ କିଟ୍ କଥା କହୁଛନ୍ତି ସେଗୁଡ଼ାକ ପରିଧାନ ସତ୍ତ୍ୱେ ଆପଣ କହୁଛନ୍ତି ଚାନ୍ସ ଅଛି, ସମ୍ଭାବନା ମଧ୍ୟ ଅଛି ସଂକ୍ରମଣ ହେବାର, ତ ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ଆଉ ତାହେଲେ ହେଇପାରେ? ଯେଉଁ ଆମେ ପ୍ରତିଦିନ ଦେଖୁଛୁ ଯେ ସାଧାରଣ ଲୋକମାନେ ପଜିଟିଭଙ୍କ କଣ୍ଟାକ୍ଟରେ ଆସିକି ବହୁ ମାତ୍ରାରେ ସଂକ୍ରମିତ ହେଉଛନ୍ତି, କରୋନା ଯୋଦ୍ଧାମାନେ ସଂକ୍ରମିତ ହେଉଛନ୍ତି, ତ ଆଉ ଗୋଟେ ଡାକ୍ତର ଯେଉଁମାନେ କି ମୂଳରୁ ସେଇ ସମ୍ପର୍କରେ ପାଠ ପଢ଼ିଛନ୍ତି ଯେ କେମିତି ସଂକ୍ରମଣ ହୁଏ, ତାକୁ କେମିତି ରୋକାଯାଇପାରେ, ତା ସତ୍ତ୍ୱେ ବି ଯଦି ଆପଣ କହୁଛନ୍ତି ଯେ ସମ୍ଭାବନା ଅଛି, ଏଣୁ ମନରେ ଟିକେ ଭୟ ଆସୁଛି, ତ ତାକୁ କେମିତି ଆମେ ଏଡ଼ାଇ ଦେଇପାରିବା? କ'ଣ ଆଉ ଅଧିକା ଆମେ କରିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ନାଇଁ, ମାସ୍ ସ୍କେଲ୍ ଟେଷ୍ଟିଂ ହେବା ଦରକାର। ଏବେ ମୁଁ ତ ଗୋଟେ ପାର୍ଟିକୁଲାର ଡିପାର୍ଟମେଣ୍ଟରୁ ଅଛି, ତ ମୁଁ ଚାହିଁବି ଯାଇକି ଯେ ସେ ପେସେଣ୍ଟ ମାନେ, ପ୍ରେଗନେଣ୍ଟ କେସେସ୍ ମାନେ, ସବୁ ପ୍ରେଗନେଣ୍ଟ କେସେସ୍ ମାନଙ୍କୁ ସ୍କ୍ରିନ୍ ଆଉଟ୍ କରାଇ ଦିଆଯାଉ। ସେମାନେ ହସ୍ପିଟାଲ ଆଗରୁ ଆସିବା ଆଗରୁ ଆମେ ଜାଣିଥିବା ଦରକାର ଅଛନ୍ତି ଯେ ତାଙ୍କୁ କରୋନା ହେଇଛି କି ହେଇନି। ତା ଦ୍ୱାରା ଆମେ ବହୁତ ହି ଏକ୍ସପୋଜର ଆମର କମିଯିବ। ଏଜ୍ ପ୍ରଶାସନ ବିଭାଗରୁ
ମାନେ ଆପଣ ଚାହୁଁଛନ୍ତି ଯେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ପରୀକ୍ଷା କରାଯାଉ?
ହଁ, ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କର ପରୀକ୍ଷା କରାଯାଉ। ଆମେ ଡାକ୍ତରମାନେ ଜାଣିବା ଦରକାର ଅଛନ୍ତି କି ଯେ ସେ ପେସେଣ୍ଟ ମାନେ କରୋନା ପଜିଟିଭ କି ନେଗେଟିଭ।
ଆଚ୍ଛା, ଜଣେ ଯଦି 100% ଏନସିଓର କରୁଛି ଯେ ମୁଁ ଏକ୍ସପୋଜ ହେଇନାହିଁ, ମୁଁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛି, ତଥାପି ସମ୍ଭାବନା ଅଛି କି ଯେ ହେବାର?
ହଁ, ଏବେ ରିସେଣ୍ଟଲି ଆମେ ଏମିତିଆ କେସେସ୍ ପାଉଛୁ ଯେଉଁମାନେ କେଉଁଠି ସୁରତ ଯାଇନାହାନ୍ତି, ହାଇଦ୍ରାବାଦ ଯାଇନାହାନ୍ତି, ଚେନ୍ନାଇ ଯାଇନାହାନ୍ତି, ଘରେ ଅଛନ୍ତି। ଇଭେନ୍ ବ୍ରହ୍ମପୁର ଟାଉନର ପେସେଣ୍ଟସ୍ ଅଛନ୍ତି, କିନ୍ତୁ ସେମାନଙ୍କର କିଛି ଜଣ ସିମ୍ପଟମ୍ ଡେଭଲପ୍ ହେଇଗଲା। ଆଉ ବହୁତ ସାରା ଲୋକ ଆଜିକାଲି ଆପଣ ଜାଣିଥିବେ କି ଯେ କରୋନାରେ ଇଣ୍ଡିଆରେ ଆରାଉଣ୍ଡ 30% ଲୋକ ଏସିମ୍ପଟୋମାଟିକ୍।
ସେମାନଙ୍କୁ ହେଇଛି ହେଇଛି ବୋଲି ସେମାନେ ବି ଜାଣିନଥାଉଛନ୍ତି।
ତାର ଅର୍ଥ କ'ଣ? ଜାଣେ, ତାର ଅର୍ଥ କ'ଣ ଆମକୁ ସ୍ୱୀକାର କରିବାକୁ ପଡ଼ିବ କି ଯେ ଯେଉଁ ବୈଜ୍ଞାନିକମାନେ ତାଙ୍କର ଗବେଷଣା କରିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଦେଇଛନ୍ତି ଯେ ପବନରେ ମଧ୍ୟ ୟା ସଂକ୍ରମିତ ହେଇପାରେ, ପବନରେ ମଧ୍ୟ ଏହା ପ୍ରବାହିତ ହୁଏ, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ କି ବର୍ତ୍ତମାନ?
ହଁ, ନାଇଁ, ପବନରେ ବି ସଂକ୍ରମିତ ହେଇପାରେ ବୋଲି WHO ଏବେ କହୁଛି। କିନ୍ତୁ ମୋତେ ଲାଗୁଛି ଯେ ଆମର ଲୋକମାନେ କୋଉଠି ନା କୋଉଠି ନିଜର hand hygiene, mask properly use ନ କରିବା, ସୋଶାଲ ଡିଷ୍ଟାନ୍ସିଂ
କୋଉଠି ନା କୋଉଠି ଗୋଟେ ଅବହେଳା ସେମାନେ କରୁଛନ୍ତି।
ଅବହେଳା ହେଉଛି।
ନିଶ୍ଚିତ ରୂପେ, କାରଣ
ସେଥିପାଇଁ ହିଁ ନହେଲେ ଗୋଟେ ପ୍ରେଗନେଣ୍ଟ ଲେଡି ଯିଏ ତା ଘରେ ଥିଲା ଲାଷ୍ଟ 3 ମାସ ହେଲାଣି, ସେ କୁଆଡ଼େ ଯାଇନି, ତାକୁ କେମିତି ହେଉଛି? ମୁଁ ତ ସେଥିପାଇଁ ଷ୍ଟ୍ରେସ୍ କରୁଛି ଯେ ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଏକ୍ସଟ୍ରା କେୟାରଫୁଲ୍ ରୁହନ୍ତୁ, ସେମାନେ ଆଟଲିଷ୍ଟ ହେଲ୍ଦି ଡାଏଟ୍ସ ଖାଆନ୍ତୁ, ଆଟଲିଷ୍ଟ ଇମ୍ୟୁନିଟି ବଢ଼ାଇବା ପାଇଁ ଯେଉଁଟା ବି ଦରକାର ଅଛି, ଯେମିତି ଗ୍ରୀନ୍ ଫୁଡ଼୍, ଭେଜିଟେବଲ୍ସ ହଉ, ନହେଲେ ପ୍ରପର୍ ପାଣି ପିଅନ୍ତୁ, ନର୍ମାଲି 8 ଘଣ୍ଟା ସ୍ଲିପ୍ରେ ରୁହନ୍ତୁ, ମିନିମମ୍ 30 ମିନିଟ୍ସର ଏକ୍ସରସାଇଜ୍ କରନ୍ତୁ, ହେଲେ ଆଟଲିଷ୍ଟ ତାଙ୍କର ଇମ୍ୟୁନିଟି ଲେଭେଲଟା ଷ୍ଟ୍ରଙ୍ଗ ଥାଉ, ଷ୍ଟ୍ରେସ୍ ନ ନିଅନ୍ତୁ।
ଷ୍ଟ୍ରେସ୍ ଫ୍ରି ହେବା ଦରକାର।
ହଁ, ତ ନର୍ମାଲି ଯେଉଁ vitamin C, vitamin D, lycopene containing things ଏସବୁ ଯାହା ନିଅନ୍ତୁ, ଆଣ୍ଟି ଅକ୍ସିଡେଣ୍ଟସ୍ ଯେଉଁଟାରେ ଥିବ।
ତ ଡକ୍ଟର ପଟ୍ଟନାୟକ, ଏଇ ଯେଉଁ ସୁନ୍ଦର ଭାବେ ଆପଣ ବ୍ୟାଖ୍ୟା କରୁଛନ୍ତି ଯେ ଜଣେ ଗର୍ଭବତୀ ମହିଳାମାନେ କେଉଁ ପ୍ରକାର ନିଜର କେୟାର ନେବା ଦରକାର, ଆଉ କେଉଁ ପ୍ରକାର ଗାଇଡ଼ଲାଇନକୁ ପାଳନ କରିବା ଦରକାର, ତ ସେସବୁ ଭିତରେ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ଯେଉଁ ସଟଡାଉନ୍, ଲକଡାଉନ୍ ଭିତରେ ବିବାହ ସବୁ ଅନୁଷ୍ଠିତ ହେଉଛି, ସେଇ ଯେଉଁ ନ୍ୟୁଲି ୱେଡେଡ୍ କପଲ୍ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା? ସେମାନେ କେଉଁ ପ୍ରକାର ଗାଇଡ଼ଲାଇନ୍ ପାଳନ କରିବା ଦରକାର ଏଇ ବିଶେଷ କରି ଏଇ ଦୁର୍ଦିନ ସମୟରେ, କରୋନାକୁ ନେଇ ଯେଉଁ ଗୋଟେ ଆଶା ଆଶଙ୍କାରେ ଅଛନ୍ତି ସମସ୍ତେ?
ମୁଁ ତ ନ୍ୟୁଲି ୱେଡେଡ୍ କପଲ୍ସ ମାନଙ୍କୁ କହିବି କି ଯେ ଆଟଲିଷ୍ଟ ବଡ଼ ଗ୍ୟାଦରିଂ, ବଡ଼ ଫଙ୍କସନ୍ କିଛି କରନ୍ତୁନି, ମିନିମାଲ ଲୋକଙ୍କ ସହିତ ଫଙ୍କସନ୍ସ କରନ୍ତୁ, ସୋଶାଲ ଡିଷ୍ଟାନ୍ସିଂ କିଛିଟା ମାନନ୍ତୁ।
ସେଇଟା ତ ସରକାର ଗାଇଡ଼ଲାଇନ୍ କରିସାରିଛନ୍ତି, ତାଙ୍କ ପାଇଁ ମୁଁ କହୁଛି, ସେଇ କପଲ୍ ପାଇଁ ମୁଁ କହୁଛି।
ସେଇଟା ତ ନ୍ୟୁଲି ମ୍ୟାରିଡ୍ କପଲ୍ସ ମାନେ ଆଟଲିଷ୍ଟ ତ ଆମେ ଜାଣିଛୁ କି ଯେ ଡେଫିନେଟଲି ସେମାନେ ସମ୍ପର୍କ ରଖିବା ପାଇଁ ଚାହିଁବେ। ଆମେ ଚାହିଁବୁ କି ଯେ ସେମାନେ ପ୍ରୋଟେକ୍ସନ୍ ୟୁଜ୍ କରିକି ରଖନ୍ତୁ। କ'ଣ ପାଇଁ ଏ କରୋନା ଟାଇମ୍ରେ WHO କହୁଛି କି ଯେ there is no vertical transmission, ମାନେ ମାଠୁ ପିଲାକୁ ହେଉନି।
ଶିଶୁକୁ ହବାର
କିନ୍ତୁ କାହାକୁ ହେଲା ପରେ ଆମେ ଯେଉଁ ଟାଇପ୍ର ମେଡ଼ିସିନ, ଯେଉଁ ରେମଡେସିଭିର ହଉ କି ଅନ୍ୟ ମେଡ଼ିସିନ, ଟସିଲିଜୁମାବ ହଉ କି ଅନ୍ୟ ମେଡ଼ିସିନ ଯେଉଁଟା ବି ୟୁଜ୍ କରୁଛୁ, ତାର କ'ଣ ଇଫେକ୍ଟ ଅଛି ବେବି ଉପରେ, ତାର କିଛି ଷ୍ଟଡିଜ୍ ନାହିଁ।
ନାଇଁ ନାଇଁ ଆପଣ
ତ ମୋର ସଜେସନ୍ ହେଉଛି ଯେ କି ଯେ ସେମାନେ ସମ୍ପର୍କ ରଖିପାରିବେ, କିନ୍ତୁ ୱିଥ୍ ପ୍ରୋଟେକ୍ସନ୍। ଆଉ ଏ ଟାଇମ୍ଟା ବେବି ଟ୍ରାଏ କରିବା ପାଇଁ ଠିକ୍ ନାହିଁ।
ମାନେ ସନ୍ତାନ ପାଇଁ ସେମାନେ ବର୍ତ୍ତମାନ ଚିନ୍ତା କରିବାଟା ୱାଇଜେବଲ୍ ନୁହଁ ବୋଲି ଆପଣ କହୁଛନ୍ତି।
ୱାଇଜେବଲ୍ ନାହିଁ।
କାରଣ ରିସ୍କ ଅଛି ଯେ ଯଦି ମଦର ଥରେ ୱାନ୍ସ ଗର୍ଭବତୀ ହୁଅନ୍ତି, ତାହେଲେ ତାଙ୍କୁ ତ ଏକ୍ସପୋଜ ହେବାକୁ ପଡ଼ିବ, ମେଡ଼ିକାଲ ଯିବାକୁ ପଡ଼ିବ, ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ, ଟୀକା ନେବାକୁ ପଡ଼ିବ, ବାରମ୍ବାର ପରୀକ୍ଷା କରିବାକୁ ପଡ଼ିବ। ତ ଏସବୁ ଯଦି କରିବାକୁ ପଡୁଛି ଆଗକୁ, ତାହେଲେ ହୁଏତ ରିସ୍କ ଅଛି।
ବାରମ୍ବାର ଆସିବାକୁ ପଡ଼ିବ।
ବର୍ତ୍ତମାନ ସିନେରିଓକୁ ଦେଖିକି ଆମେ କହିପାରିବା। ତ ଆଗକୁ ହୁଏତ ସେଥିରେ ସୁଧାର ଆସିପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ସେଇ ପରାମର୍ଶ ରହିବ। ତ ବର୍ତ୍ତମାନ ଆଉ କ'ଣ ସବୁ ରହିଛି ଆପଣଙ୍କର? ବର୍ତ୍ତମାନ MKCG medical college ଦେଖନ୍ତୁ, ପୁରା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାହେଉଛି। ଦକ୍ଷିଣ ଓଡ଼ିଶାର ଲୋକମାନେ ନିର୍ଭର କରୁଛନ୍ତି MKCG medical କଲେଜରେ। ବିଶେଷ କରି ଆମେ ଦେଖୁଛୁ ଯେ ଯେଉଁ ଆପଣଙ୍କର ସ୍ତ୍ରୀ ଓ ପ୍ରସୂତି ବିଭାଗ ସବୁବେଳେ ଭିଡ଼ ଲାଗି ରହିଥାଉଛି। ଏବର ସ୍ଥିତି କଥା ନୁହଁ, ଆଗରୁ ଆମେ ଦେଖୁଛେ ଲଗାତାର ଭାବେ ଯେବେ ବି ଆମେ ଅଚାନକ ମେଡ଼ିକାଲ ଯାଉ, ସିଆଡ଼େ ଯଦି ଗୋଟେ ଘେରାଇ ବୁଲିକି ଆସୁ, ଆମେ ଦେଖିଥାଉ ଯେ ବାହାରେ ଅନେକ ଲୋକ ଥାଆନ୍ତି, ଭିତରେ ଭିଡ଼ ଥାଏ, ବାହାରେ ଭିଡ଼ ଥାଏ। ଆଉ କିଛି ଆବଶ୍ୟକତା ରହିଛି କି ଆପଣଙ୍କର ବିଭାଗକୁ ସହଯୋଗର?
ମୁଁ ତ ନିଜେ JDA, junior doctor ଆସୋସିଏସନର ପ୍ରେସିଡେଣ୍ଟ ଅଛି MKCG medical କଲେଜରେ। ଆମେ ଲୋକଙ୍କୁ ବହୁତ ଥର ଅନୁରୋଧ କରୁଛୁ ଦେଖି ଯେ ହସ୍ପିଟାଲକୁ ଯେତେବେଳେ ବହୁତ ଦରକାର ଅଛି ଆସନ୍ତୁ। ଆମର ଆଉଟଡୋର୍ ସର୍ଭିସେସଟା ବନ୍ଦ ହେଇଗଲେ ବି କିଛିଟା ବି ପ୍ରୋବ୍ଲେମ୍ସ ଅଛି, ପାର୍ଟିକୁଲାର ପ୍ରେଗନେଣ୍ଟ ମଦର ବି ସେମାନେ ଫୋନ୍ରେ ଟେଲିମେଡ଼ିସିନ ଥ୍ରୁରେ କଣ୍ଟାକ୍ଟ କରିପାରିବେ। ଆଉ ହସ୍ପିଟାଲକୁ ଗୋଟେ ପେସେଣ୍ଟ ଗୋଟେ ଆଟେଣ୍ଡାଣ୍ଟର ଆମେ ଗୋଟେ ନିୟମ ଷ୍ଟାର୍ଟ କରିଛୁ, କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଦେଖି ଯେ ତାହା ଉଲ୍ଲଙ୍ଘନ ହେଉଛି।
ତ ଲୋକମାନେ ତାଙ୍କର ମାନସିକତାରେ ବଦଳାଇବା ଦରକାର, କାରଣ ବୁଝିବା ଦରକାର ଯେ ପ୍ରତିଟି ବ୍ୟକ୍ତି ବିଶେଷର ସହଯୋଗ ବର୍ତ୍ତମାନ ନିହାତି ଆବଶ୍ୟକ।
ଲୋକମାନେ ନିଜର ମାନସିକତା ବର୍ତ୍ତମାନ ପାଇଁ ବହୁତ ହି ଆବଶ୍ୟକ। ଆମେ ସେଇଟା ଚାହୁଁଛୁ। ଡିପାର୍ଟମେଣ୍ଟରେ, ଗାଇନିକ୍ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଦିନ 50, 60, 70 ପେସେଣ୍ଟ ଡେଲିଭରି ହେଉଛନ୍ତି।
ଲୋଡ଼ କମୁନି। ତାପରେ ତା ଭିତରୁ ଏବେ ଆମେମାନେ ଆମର HOD sir ଆଉ ମ୍ୟାଡ଼ାମ୍ ମାନେ, ସୁପରିଟେଣ୍ଡେଣ୍ଟ ସାର୍ ସବୁ ଇଫେକ୍ଟିଭ୍ ଷ୍ଟେପ୍ ନେଇଛନ୍ତି। ପ୍ରତ୍ୟେକ ପେସେଣ୍ଟ ମାନେ ଆସିଲେ ଆମେ ଏବେ ଆଣ୍ଟିଜେନ୍ ଟେଷ୍ଟିଂ କରୁଛୁ ତାଙ୍କୁ।
ତୁରନ୍ତ କରୁଛୁ ବର୍ତ୍ତମାନ ସେଇ ଯୋଉ ସୁବିଧାଟା ଉପଲବ୍ଧ ହୋଇଛି।
Antigen testing kit।
କିନ୍ତୁ ତା ପୂର୍ବରୁ ତ ବହୁତ ସମସ୍ୟା ରହିଥିଲା।
ସମସ୍ୟା ରହୁଥିଲା।
ଆମର ସମୟ ସରି ଆସୁଛି, ଏଣୁ ଆଉ ଗୋଟେ ମୁଁ ଚୁମ୍ବକରେ ଜାଣିବା ପାଇଁ ଚାହିଁବି, ଏ ଯୋଉ ଜୁନିୟର ଡାକ୍ତର ୟୁନିୟନର ଆପଣ ସଭାପତି ଅଛନ୍ତି କହୁଛନ୍ତି, ବର୍ତ୍ତମାନ ଡାକ୍ତରଙ୍କର ଅଭାବ ବର୍ତ୍ତମାନ ଦେଖାଦେଇଛି ଗଞ୍ଜାମ ଜିଲ୍ଲାରେ। ଏଥିପାଇଁ 130 ଜଣ ଡାକ୍ତରଙ୍କୁ ମଧ୍ୟ ବର୍ତ୍ତମାନ ପଠାଇ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତ ଆପଣଙ୍କର ଯେତେ ସବୁ ୟୁନିୟନ ଯେତେ ସବୁ ସଦସ୍ୟ ଅଛନ୍ତି, ସେମାନେ କେତେ ସହଯୋଗର ହାତ ବଢ଼ାଉଛନ୍ତି?
ନାଇଁ, ଆମ ଜୁନିୟର ଡକ୍ଟର ଆସୋସିଏସନରେ ଯେତେ ବି PG students ଅଛନ୍ତି, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ସମସ୍ତେ ଇଫେକ୍ଟିଭଲି ତାଙ୍କ ଡିପାର୍ଟମେଣ୍ଟ ପ୍ଲସ୍ ତାଙ୍କର ନିର୍ଦ୍ଧାରିତ କୋଭିଡ଼ ଡ୍ୟୁଟି ସମସ୍ତେ କରୁଛନ୍ତି। ଆଉ ଏବେ କରେଣ୍ଟଲି ଯେଉଁମାନେ ବି first year post graduation, last corona ଯୋଗୁଁ 2 ମାସ ଡେରି ହେଇସାରିଲାଣି ଜଏନିଂ, ସେମାନେ ଏବେ ଗୋଟେ ଗୋଟେ କରିକି ଜଏନ୍ କରୁଛନ୍ତି। ଆଣ୍ଡ they are also, ସେମାନେ ବି ଡିପାର୍ଟମେଣ୍ଟରେ କାମ ଷ୍ଟାର୍ଟ କରିସାରିଲେଣି। ପ୍ରଶାସନ ବାହାରୁ ଡକ୍ଟର୍ସ ଆଣ୍ଡ ଅଧିକ ଡକ୍ଟର ପୋଷ୍ଟିଂ କରୁଛି ମ୍ୟାନେଜମେଣ୍ଟ ପାଇଁ। ଆମେ ଭାବୁଛୁ ଦେଖି ଯେ ସମସ୍ତେ ମିଶିକି ଆମେ କରୋନାକୁ ହରାଇ ପାରିବା।
ନିଶ୍ଚିତ ରୂପେ ଆମେ ସେୟା ହିଁ ଆଶା କରିବା ଯେ ବର୍ତ୍ତମାନ ପ୍ରତି ବ୍ୟକ୍ତି ବିଶେଷଙ୍କର ଦାୟିତ୍ୱ ରହିଛି, ସମସ୍ତେ ଏଇ ଯୁଦ୍ଧରେ ଯେଉଁ ଡାକରା ଦିଆହେଇଛି, କରୋନା ବିରୁଦ୍ଧରେ ଯୁଦ୍ଧ ଦେଇର ଯେଉଁ ଡାକରା ଦିଆଯାଇଛି, ସେଥିରେ ଆମେ ସମସ୍ତେ ଜଣେ ଜଣେ ସୈନିକ ହିସାବରେ ସାମିଲ ହେବାର ନିହାତି ଆବଶ୍ୟକତା ରହିଛି। ଆଉ ଏହା ସହିତ ଡାକ୍ତର, ଯାହାକୁ କି ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାହେଉଛି, ସେମାନେ ମଧ୍ୟ ନିଷ୍ଠାର ସହିତ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ ରହିଛି। ତାହେଲେ ଡକ୍ଟର ପଟ୍ଟନାୟକ, ଏଠି ଆମର ଆଲୋଚନାକୁ ସାରିବା। ସୁଯୋଗ ମିଳିଲେ ପୁଣି ଥରେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ତାହେଲେ ରଖିବା, ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ, ସେଠି ଆମର ସୁନିତା ଅଛନ୍ତି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥିଙ୍କ ସହିତ। ଯେହେତୁ ସମୟ ଶେଷ ହୋଇଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।